ଫ୍ରେଣ୍ଡସ୍, ମୁଁ ଆସିଛି ମୋ ସାଙ୍ଗ ଘରକୁ। ଆଜି ସେ ବନଉଛି ଚିକେନ କଷା। ଦେଖନ୍ତୁ କେମିତି ସେ ବନଉଛି। ରେଡି କରିକି ରଖିଛି। ଏଥିରେ ଚିକେନ 500 ନେଇଛୁ, ପିଆଜ 250, ଆଉ ଅଦା ରସୁଣ ପେଷ୍ଟ, ଚିକେନ ମସଲା, ମିଟ୍ ମସଲା, ଗୋଟା ରସୁଣ, ତେଲ ଗରମ କରି, ସୋରିଷ ତେଲ ଗରମ କରି ଦେଇଛି। ପୁଣି ଏଥିରେ ଆଉ କ'ଣ ପକେଇଛୁ? ସବୁ ଗୋଟା ମସଲା ସବୁ ପଡ଼ିଛି। ଏଇଟା ପୁରା ରେଡି ହେଇଛି। ଆକୁ ଏବେ ମିକ୍ସ କରିବା। ଲୁଣ ପକେଇଛୁ? ଲୁଣ ବି ସ୍ୱାଦ ଅନୁସାରେ ପକେଇବେ। ହଳଦୀ, ଲଙ୍କାଗୁଣ୍ଡ ପୁରା ମିକ୍ସ ହେଇଗଲା। ଏବେ ଭଲ ଭଲ ଭାବରେ ତାକୁ ପୁରା ମିକ୍ସ କରିଦେବ। ମିକ୍ସ କରି 5 ମିନିଟ୍ ତାକୁ ଘୋଡ଼େଇକି ରଖିଦେବ। ପୁରା ରେଡି। ଏବେ ଆକୁ 5 ମିନିଟ୍ ଆମେ ଘୋଡ଼େଇକି ରଖିବା। ଦେନ୍ ତାପରେ ଆମର ଚିକେନ କଷା ଷ୍ଟାର୍ଟ କରିବା। ଆମର ଏଥିରେ ଚିକେନ ଏବେ ବସିଛି ରେଡି। ପ୍ରେସର କୁକର ଆମେ ବସେଇଛୁ। ଲାଗିବ ଅଧଘଣ୍ଟେ। ଅଧଘଣ୍ଟେ ପରେ ଆମେ ଦେଖିବା ଚିକେନଟା କେମିତି ହେଇଛି। ଚିକେନ ଆମର ଏବେ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ହେଇଯିବ। ଚିକେନ ପୁରା ରେଡି। ଏବେ ଆମ ଚିକେନ ପୁରା ରେଡି। ଦେଖନ୍ତୁ, ବଢିଆ କଲର ଆସୁଛି, ବଢିଆ ସ୍ମେଲ ବି ଆସୁଛି। ଭାତ, ଭଜା, ଚିକେନ ପୁରା ରେଡି।